ଜଗତଜନନୀ ମା ଦୁର୍ଗାଙ୍କର ଆଗମନରେ ବର୍ତ୍ତମାନ ପରିବେଶ ପୁରା ଉତ୍ସବମୁଖର ହୋଇଉଠିଛି ଏବଂ ସବୁଠି ଲୋକଙ୍କ ଭିତରେ ରହିଛି ସେ ଆଧ୍ୟାତ୍ମିକ ଉତ୍ସାହ ଏବଂ ଆବେଗ। ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଧନୁପାଲି ପୂଜା ମଣ୍ଡପରେ, ସିଧାସଳଖ ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଏଠି ଧନୁପାଲି ପୂଜାର ବିଶେଷତ୍ୱ ହେଉଛି ଏଠି ସୁନ୍ଦର ପ୍ରତିବର୍ଷ ତୋରଣ ଖୁବ୍ ସୁନ୍ଦର ହୋଇଥାଏ ଏବଂ ମୂର୍ତ୍ତି ସାଜସଜ୍ଜା ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ଏଥର ପୂଜା 48 ବର୍ଷରେ ପଦାର୍ପଣ କରୁଛି। ପ୍ରଥମେ ପୂଜା ବିଧି ସମ୍ପର୍କରେ ନନାଙ୍କର ପ୍ରତିକ୍ରିୟା ନେଇଯିବା ଏବଂ ତାପରେ ଆୟୋଜକମାନଙ୍କର କିଛି ପ୍ରତିକ୍ରିୟା ନେବା। ଯଦିଓ ଆଜି ସମ୍ବଲପୁରରେ ପାଗ ପ୍ରତିକୂଳ ରହିଛି, ମେଘାଚ୍ଛନ୍ନ ପାଗ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଆଧ୍ୟାତ୍ମିକ ଉତ୍ସାହରେ କିଛି ଭଟ୍ଟା ପଡ଼ିନାହିଁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆମେ ପୂଜକଙ୍କର ପ୍ରତିକ୍ରିୟା ନେଇଯିବା। ନନା, ଏବେ କ'ଣ ପୂଜାର୍ଚ୍ଚନା ଚାଲିଛି, ବିଧି ବିଧାନ ଅନୁସାରେ ଆଜି କ'ଣ କରାଯାଉଛି, ଆଗକୁ କ'ଣ କରାଯିବ ରହିଛି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ଆଜି ଆମ ଏଇ ସାର୍ବଜନୀନ ଦୁର୍ଗା ପୂଜା ଧନୁପାଲିରେ ମା ସ୍ୱୟଂ ବିରାଜମାନ ଅଛନ୍ତି। ଆଜି ମାଙ୍କର ମହାନବମୀ ପୂଜା ବର୍ତ୍ତମାନ ପ୍ରାରମ୍ଭ ହେବ। ନବମୀ ପୂଜା ପରେ ପରେ ମାଙ୍କର ନବ କନ୍ୟା ପୂଜନ ହେବ। 9ଟା କନ୍ୟାଙ୍କୁ ନବଦୁର୍ଗା ରୂପରେ, ଛୋଟ ଛୋଟ ଝିଅ 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ହେଉଥିବ, ସେଇ ଝିଅମାନଙ୍କୁ ଆଜି ମା ଦୁର୍ଗା ସ୍ୱରୂପରେ ତାଙ୍କୁ ନବକୁମାରୀ ରୂପରେ ପୂଜା କରାଯିବ ଏବଂ ନବକୁମାରୀ ପୂଜା ସରିଗଲା ପରେ ତାପରେ ମାଙ୍କର ମହା ସପ୍ତଶତୀ ଚଣ୍ଡୀପାଠ ପ୍ରତ୍ୟେକ ଶ୍ଲୋକରେ ମାଙ୍କର ଆଜି ହବନ କାର୍ଯ୍ୟକ୍ରମ ଆଗେଇବ। ତେଣୁ ବର୍ତ୍ତମାନ ପୂଜା କର୍ମଦି ଚାଲୁଅଛି। ଏହା ପରେ ପରେ ନବକୁମାରୀ ପୂଜନ ହେବ, ଏହାପରେ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହେବ।
ପୂଜା ବିଧି ସମ୍ପର୍କ ଶୁଣୁଥିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଦର୍ଶନ ହେଲାଣି ମାଙ୍କର?
ହଁ, ଦର୍ଶନ ବହୁତ ସମୟ।
କିନ୍ତୁ କୋଭିଡ ପାଇଁ ଦର୍ଶନ ହେଇପାରିନଥିଲା।
ହଁ, 2 ବର୍ଷ ହେଲା ନ ହେଇ ନ ପାରିନଥିଲା। ଏ ବର୍ଷ ଜନଗହଳି ବହୁତ ଅଛନ୍। ଠାକୁରଙ୍କର ଭଲ ଭାବରେ ସଜାବଜା ପୂଜା ସଜା ଭଲ ଭାବରେ ଚାଲିଛି। ଜଗତଜନନୀ ମା ସମସ୍ତଙ୍କର ରକ୍ଷା କରିବେ ବୋଲିକିରି ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦେବେ। ସମସ୍ତେ ଭଲରେ ଆଉ ଯେପରି ବିପଦ ଆପଦ ଲୋକମାନଙ୍କ ପାଖରେ ନ ପହଞ୍ଚେ, ସେଥିପାଇଁ ସମସ୍ତଙ୍କର ଲାଗି, ସମସ୍ତଙ୍କ ଦେଶବାସୀ, ପୃଥିବୀବାସୀ ସମସ୍ତଙ୍କର ଲାଗି ପ୍ରାର୍ଥନା କରାଯାଉଛି। ହଁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ଆମେମାନେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, କାମନା କରୁଛୁ।
ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆୟୋଜକମାନଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଏଥର ଯେହେତୁ ଧନୁପାଲି ପୂଜା କମିଟି 48 ବର୍ଷରେ ପଦାର୍ପଣ କରିଛି, ଆୟୋଜକମାନଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଏଥର ପୂଜା କମିଟି ଯେଉଁ 48 ବର୍ଷ ଧନୁପାଲି ପୂଜା କମିଟି ପଦାର୍ପଣ କରିଛି, ଆଗକୁ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ଅଛି, କ'ଣ ପ୍ରସ୍ତୁତି ରହିଛି ଏବଂ ବିଶେଷତ୍ୱ କ'ଣ ଧନୁପାଲି ପୂଜା କମିଟି?
ଆମର ତ ଆଜ୍ଞା ଏଇ ବର୍ଷ 48 ବର୍ଷ ହେଲା ଧନୁପାଲି ପୂଜା କମିଟିରେ, ଆଉ ଆଗକେ ଆଉ 2 ବର୍ଷ ପରେ ଆମର ଗୋଲ୍ଡେନ୍ ଜୁବୁଲି ହେବାର୍ ଲାଗି ଯାଉଛେ। ତ ସେଇଥିର୍ଲାଗି ଆପଣମାନେ ଦେଖିପାରୁଥିବେ, ସବୁ ବର୍ଷ ଲେଖେନ୍ ଏଇ ବର୍ଷ ବି ବହୁତ ଜାକଜମକରେ ଆମେ ପୂଜାଟା ପାଳନ କରୁଛୁଁ। ଆମର ମେଢ଼ ସବୁଥର ଗୋଟେ ୟୁନିକ୍ ରହେସି, ଯେନ୍ତାକି ମିଡ଼ିଲ୍ ପଏଣ୍ଟରେ ରହୁଛେ, ତ ସେଇଥିର୍ଲାଗି ଲୋକଙ୍କର ଭିଡ଼ ହେସି। ତ ସେଇଥିର୍ଲାଗି ଆଜିଠୁ ପ୍ରସ୍ତୁତି ବି ଷ୍ଟାର୍ଟ ହେଇଗଲାନ। ଆଉ ଆମର ଆଜ୍ଞା ଯେନ୍ତାକି ଆପଣ ଜାଣିଛନ୍, ମେଢ଼ଟା ଗୋଟେ ରାଜଦରବାର ଷ୍ଟାଇଲରେ ବନା ହେଇଛେ, ଯେନ୍ଟାକି କୋଲକାତାର ଗୋଟେ ଅଣା ହେଇଛେ ପିସ୍ଟେ, ଆଉ ସେଟା ବନେଇଛନ୍ କୁଆଖାଇର ଯାଜପୁର କାରିଗର ମାନେ, କୁଆଖିଆର ଆଜ୍ଞା। ଆଉ ମାଙ୍କର ମୂର୍ତ୍ତିଟା ଆପଣ ଯେନ୍ତା ଦେଖିପାରସନ୍, ମାଙ୍କର ମୂର୍ତ୍ତିଟା ଯାହା କଲେ ବି ଭକ୍ତବୃନ୍ଦ ଆସନ୍ ମାଙ୍କୁ ଦେଖବାର୍ ଲାଗି, ତ ମାଙ୍କର ମୂର୍ତ୍ତି ଦେଖିକରି ସମସ୍ତଙ୍କର ମନଟା ଉତ୍କଣ୍ଠାରେ ପୂର୍ଣ୍ଣ ହେଇଯାଏସି।
ଦେଖିଲେ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି ବା ମନରେ ସ୍ୱତଃ ଭକ୍ତି ଭାବ ଜାଗ୍ରତ ହଉଛି। କ'ଣ କହିବେ ଆଜ୍ଞା?
ଧନୁପାଲି ପୂଜା ଦେଖିବାର ଲାଗି ଆମେ ବହୁତ ଦିନ ଆଗ୍ରହ ଉତ୍ସାହ ସାଙ୍ଗେ ଟାକି ଦେଇସୁଁ, ବୁଝିଲେ। ଆଉ ମାଙ୍କର ଦର୍ଶନ ହେଇଗଲା। ମାଙ୍କର ଦର୍ଶନଟା ଦେଖବାର୍ ଲାଗି ଆମେ ବହୁତ ଦିନ ଟାକି ଦେଇଥିଲୁ। କେନ୍ତା କରି ଦର୍ଶନଟେ ପାଇମୁ, ଆମେ ବହୁତ ଆଶା ଆକାଂକ୍ଷା ସହିତ ଆସୁଛୁଁ। ଆଉ ମାଙ୍କର ତ ଗତ ବର୍ଷ 2 ବର୍ଷ ନାହିଁ ଥାଇ, ଆଉ ଏ ବର୍ଷ ବହୁତ ଆଡ଼ମ୍ବରରେ ହେଉଛି, ଭଲ ଲାଗୁଛି ପୂଜା ଦେଖବାର୍ ଲାଗି।
ଆପଣ ଶୁଣୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପୂଜାରୀଙ୍କର ଶୁଣୁଥିଲେ ଏବଂ ସମସ୍ତେ ଭକ୍ତି ଭାବରେ ତଲ୍ଲୀନ ହେଇଛନ୍ତି, କାରଣ ମା ଧରାବତରଣ କରୁଛନ୍ତି, ପୂଜା ପାଉଛନ୍ତି। ଯେହେତୁ ବିଗତ 2 ବର୍ଷ ଧରି କରୋନା କଟକଣା ଭିତରେ ଲୋକମାନେ ମାଙ୍କର ଦର୍ଶନ କରିପାରି ନଥିଲେ, କିନ୍ତୁ ଏଥର କଟକଣା ନାହିଁ। ଯଦିଓ ବର୍ଷା ପାଗ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ପାଗକୁ ଭ୍ରୂକ୍ଷେପ ନ କରିକି ମଣ୍ଡପରେ ପହଞ୍ଚୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।